ଢେଙ୍କାନାଳ ସଦର ବନାଞ୍ଚଳ ଗଦାଶିଳା ଫରେଷ୍ଟ ସେକ୍ସନ ଚାଇଁପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଲାଟ୍ରିନ୍ ଟାଙ୍କିରେ ଏକ 8 ବର୍ଷର ହାତୀ ପଡ଼ି ରାତି ସାରା ହେଲା ହନ୍ତସନ୍ତ। ଜେସିବିରେ ଖୋଳି ଉଦ୍ଧାର କଲା ବନବିଭାଗ। ଗତକାଲି ରାତ୍ରି ପ୍ରାୟ 1 ଘଣ୍ଟିକା ସମୟରେ ଗଦାଶିଳା ଫରେଷ୍ଟ ସେକ୍ସନର ଚାଇଁପୁର ଗ୍ରାମକୁ ଏକ ହାତୀ ପଶି ଆସିଥିଲା। ହାତୀଟି ଚାଇଁପୁର ଗ୍ରାମର ଶ୍ରୀକାନ୍ତ ସାହୁଙ୍କ ବାଡ଼ି ପଛପଟେ ଯାଉଥିବା ସମୟରେ ଲାଟ୍ରିନ୍ ଟାଙ୍କି ଉପରେ ସ୍ଲାବଟି ଭାଙ୍ଗିଯିବା ଫଳରେ ହାତୀଟି ଲାଟ୍ରିନ୍ ଟାଙ୍କି ଭିତରେ ପଡ଼ିଯାଇଥିଲା। ହାତୀର ଗର୍ଜନ ଶୁଣି ଘର ମାଲିକ ବାଡ଼ି ପଛପଟକୁ ଯାଇ ହାତୀଟି ଲାଟ୍ରିନ୍ ଟାଙ୍କିରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟା ପରିଶ୍ରମ କରି ଜେସିବି ମାଧ୍ୟମରେ ହାତୀକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହାତୀଟି ସୁରକ୍ଷିତ ସହିତ ପାଖ ଜଙ୍ଗଲକୁ ଚାଲିଯାଇଥିଲା। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।